ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ପୁଣି 14 ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରୁ 6 ଏବଂ ଖୋର୍ଦ୍ଧା, ନୟାଗଡ଼ରୁ ଗଲା 3 ଲେଖାଏଁ ଜୀବନ। ସମୁଦାୟ 286 ପ୍ରାଣହାନି, 10 ଦିନରେ 109 ମୃତ। ଲକଡାଉନ ଓ ସଟଡାଉନ ଉପରେ ବି ଲାଗୁନି ବ୍ରେକ୍। 24 ଘଣ୍ଟାରେ ଆହୁରି 1528 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 580, ସଙ୍ଗରୋଧରୁ 948, ଗଞ୍ଜାମରୁ ସର୍ବାଧିକ 233। ଶ୍ରୀମନ୍ଦିର ସମେତ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ମାମଲା ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ଆଇନ ମନ୍ତ୍ରୀ କହିଲେ, ଚାଲିଛି ବିଚାର ବିମର୍ଶ, କୋଭିଡ ନିୟମ ଭିତରେ ନିଆଯିବ ପଦକ୍ଷେପ। ଦଗାଦେଲା ମୌସୁମୀ, ବର୍ଷା ଅଭାବରୁ ପଛରେ ପଡ଼ିଛି ରୁଆ ଓ ବେଉଷଣ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗଜା ମରୁଡ଼ି ଆଶଙ୍କା, ଚିନ୍ତାରେ ଚାଷୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ସମେତ ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ିଛନ୍ତି। ଆଜି ଏ ସମ୍ପର୍କିତ ଦୁଇଟି ମାମଲାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଶ୍ରୀମନ୍ଦିର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଲାଗି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାରି ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। କରୋନା ପାଇଁ ରାଜ୍ୟର ସମସ୍ତ ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ପ୍ରାୟ 4 ମାସ ହେଲା ବନ୍ଦ ରହିଛି। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ଅନୁମତି ଦେବା ଲାଗି ନିକଟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାରି ଆଧାରରେ ଶ୍ରୀମନ୍ଦିର ସମେତ ଅନ୍ୟ ଦେବାଳୟ ଖୋଲିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆଜି ହାଇକୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି। ସେପଟେ ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି ଯେ ବର୍ତ୍ତମାନ କରୋନା ସଂକ୍ରମଣ ଭୟ ଥିବାରୁ ବିଭିନ୍ନ ସ୍ଥିତିକୁ ଆକଳନ କରି ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ। ଯେତେବେଳେ ମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ, ସେତେବେଳେ ରାଜ୍ୟର ସବୁ ମନ୍ଦିର ଖୋଲିବା ନିଷ୍ପତ୍ତି ହେବ। ଯେମିତି ସଂକ୍ରମଣ ନ ବ୍ୟାପେ ତା ଉପରେ ଧ୍ୟାନ ଦେଇ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
କୋଭିଡ-19ର ସ୍ଥିତି ଏବଂ ବିଭିନ୍ନ ସ୍ଥିତିକୁ ଆକଳନ କରିକି ଏ ମନ୍ଦିର ଖୋଲିବାକୁ ନେଇକି ଆମେ ନିଷ୍ପତ୍ତି ନେବୁ। ଯେତେବେଳେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ସେତେବେଳେ ପ୍ରାୟତଃ ଆମକୁ ଓଡ଼ିଶାରେ ଥିବା ସବୁ ମନ୍ଦିରକୁ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ। ସେତେବେଳେ ଆମେ କେଉଁ ଗାଇଡ଼ଲାଇନ୍ ଫଲୋ କରିକି ମନ୍ଦିର ଖୋଲିବା ପାଇଁ ଆମେ ଆଲାଉ କରିବୁ, ଯେଉଁଥିରେ କି ଯେମିତି ମନ୍ଦିର ପାଇଁ କେହି ଅଧିକ ସଂକ୍ରମିତ ହେବେ ନାହିଁ, ସେ କଥାକୁ ଆଖି ଆଗରେ ରଖିକି ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ।
ରାଜ୍ୟରେ 24 ଘଣ୍ଟାରେ ଆଖି ବୁଜିଲେ 14 କରୋନା ରୋଗୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ ନୟାଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ସେହିପରି ସୁନ୍ଦରଗଡ଼ ଓ ରାୟଗଡ଼ା, ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ଜଣେ 55 ଓ 50 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ 70 ବର୍ଷୀୟ ମହିଳାଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାରେ ମୃତକଙ୍କ ବୟସ ଯଥାକ୍ରମେ ରହିଛି 30, 34 ବର୍ଷ। ସେହିପରି ରାୟଗଡ଼ା ଜିଲ୍ଲାରେ ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେ କରୋନା ବ୍ୟତୀତ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେପଟେ ସୁନ୍ଦରଗଡ଼ରେ ଜଣେ 72 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଥିବା ବେଳେ ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ଆଜି 14 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି 29 ଜିଲ୍ଲାରୁ 1528 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 984 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 580। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 233 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 284, ସମ୍ବଲପୁରରୁ 168 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107, କଟକରୁ 72, ଭଦ୍ରକରୁ 70, ବଲାଙ୍ଗୀରରୁ 59, ବାଲେଶ୍ୱରରୁ 43, କୋରାପୁଟରୁ 67, ମାଲକାନଗିରିରୁ 38, ନୟାଗଡ଼ରୁ 32 ଜଣ ଚିହ୍ନଟ ହୋଇଛନ୍ତି।
ସେହିପରି ରାୟଗଡ଼ାରୁ 27, ପୁରୀରୁ 26, ନବରଙ୍ଗପୁରରୁ 23, ଜଗତସିଂହପୁର ଓ ମୟୂରଭଞ୍ଜରୁ 22 ଜଣ ଲେଖାଏଁ, କନ୍ଧମାଳ ଓ କେନ୍ଦ୍ରାପଡ଼ାରୁ 17 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 9, ବୌଦ୍ଧରୁ 7, ସୋନପୁରରୁ 5, ନୂଆପଡ଼ାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 15,334। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 31,784। ଦିନକୁ ଦିନ ସମ୍ବଲପୁର ଜିଲ୍ଲାରେ କାୟା ବିସ୍ତାର କରୁଛି ମହାମାରୀ କରୋନା। ଗତ କିଛି ଦିନ ହେବ ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାରେ ଡାକ୍ତର, ନର୍ସ, ପୋଲିସ ବହୁ ସଂଖ୍ୟାରେ ପଜିଟିଭ ବାହାରିଛନ୍ତି। କର୍ପୋରେସନ ଅଞ୍ଚଳରେ ଏବେ ବି 30ଟି ସ୍ଥାନରେ 144 ଧାରା ବଳବତ୍ତର ରହିଛି। ଆଜି 168 ପଜିଟିଭ ବାହାରିଥିବା ବେଳେ ସମ୍ବଲପୁର ଜିଲ୍ଲାପାଳ ସହରବାସୀଙ୍କୁ ସାବଧାନ ଓ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ସମ୍ବଲପୁରରେ ମାତ୍ରାଧିକ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଥିବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ତେବେ ଏତେ ସଂଖ୍ୟକ ଲୋକାଲ କେସ୍ ପ୍ରତିଦିନ ବାହାରୁଥିବାରୁ କରୋନା ସମ୍ବଲପୁରରେ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇଥିବା ପୂର୍ବ ସୂଚନା ଦେଖାଦେଇଛି।
ଆପଣମାନେ ଜାଣିଛନ୍ତି, ଆଜି ଆମର 168 ପଜିଟିଭ୍ କେସେସ୍ ବାହାରିଛନ୍। ଆପଣମାନେ ଦେଖିଥିବେ କି ଆମେ ବହୁତ ଦିନ ହେଲା ଆମେ ବହୁତ ଅଧିକା ଆକ୍ଟିଭ ସର୍ଭେଲେନ୍ସ କରୁଛୁ ପୁରା ଟାଉନ୍ ଏରିଆରେ। ଅଧିକା ଟେଷ୍ଟିଂ, ଅଧିକା କଣ୍ଟାକ୍ଟ ଟ୍ରେସିଂ, ପୁରା ଭଲ ଭାବରୁ ଆମେ ତାର ସଂଖ୍ୟା ଆମେ ବଢ଼ାଉଛୁ। ତା ଯୋଗୁଁ ଆମେ ଚିହ୍ନଟ କରିପାରୁଛୁ କି କେଉଁଠି କେଉଁଠି ପଜିଟିଭ୍ କେସ୍ ବାହାରୁଛନ୍। ତ ସେଥିପାଇଁ ଟିକେ ପଜିଟିଭ୍ କେସ୍ର ସଂଖ୍ୟା ଆମର ସମ୍ବଲପୁର ଜିଲ୍ଲାରେ ବୃଦ୍ଧି କରିଛି। ତ କିନ୍ତୁ ଆମେ ମନେ ରଖିବାର ଅଛି କି ଯେତେ ଅଧିକା ଆମେ ଭଲ ଭାବରୁ କଣ୍ଟାକ୍ଟ ଟ୍ରେସିଂ और ଆକ୍ଟିଭ ସର୍ଭେଲେନ୍ସ କରିବା ଆମର ହେଲ୍ଥ ଟିମ୍, ସେତିକି ଜଲ୍ଦି ଆମେ ଯେତେ ପଜିଟିଭ୍ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିବୁ, ତାଙ୍କ ଯତ୍ନ ନେଇପାରିବୁ। ୟା ସାଥେ ଆପଣମାନେ ଦେଖିଥିବେ କି ଆମର ରିକଭରି ରେଟ୍ ବି ଆମର ଭଲ ଅଛି और ସେ ରିକଭରି ରେଟ୍ ଏବେ और ଅଧିକା, ମାନେ ଅଧିକା ଲୋକ ସୁସ୍ଥ ହେଇକି ଆମର ଫେରୁଛନ୍ତି। ସେମାନଙ୍କୁ ଆମେ ତାପରେ ହୋମ୍ ଆଇସୋଲେସନ୍ ତାଙ୍କର ଦିଆଯାଇଛି। ସେମାନେ ସବୁ ସୁସ୍ଥ ଅଛନ୍ତି। ଆମ ତା ସାଥିରେ ଆମର ମେଡ଼ିକାଲ ଟିମ୍ ତା ପୁରା ଯତ୍ନ ନେଉଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସରପଞ୍ଚ ସୁଭାଶିଷ ରଥ ଉକ୍ତ ୱାର୍ଡ ପାତ୍ରସାହିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଖପାଖ ଅଞ୍ଚଳକୁ ସଂକ୍ରମଣ ନ ବ୍ୟାପିବା ପାଇଁ ଆଜିଠାରୁ 12 ତାରିଖ ଅପରାହ୍ନ 5ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀର ସହାୟତା ପାଇଁ ସରପଞ୍ଚଙ୍କ ପକ୍ଷରୁ ମୋବାଇଲ ନମ୍ବର ଜାରି କରାଯାଇଛି।
ଏଇ ଯେଉଁ ପାତ୍ରସାହିରେ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ଏଇ କଣ୍ଟେନମେଣ୍ଟ ଜୋନ୍ ସଟ୍ଡାଉନ୍ ଯେଉଁ କରାହେଇଛି, ଏଥିରେ ସମସ୍ତେ ସହଯୋଗ କରନ୍ତୁ। ପ୍ରଶାସନକୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ତାଙ୍କର ଟ୍ରେସ୍ ମ୍ୟାପିଂ କରାହେଇକି ଯାହା ଯାହା କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କୁ ଟେଷ୍ଟ କରାଯାଉ, ସୋ that ସେମାନେ ନେଗେଟିଭ୍ ପଜିଟିଭ୍ ଚିହ୍ନଟ ହୋଇଯିବେ। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେହେତୁ ଲକ୍ଷ୍ମୀନାରାୟଣପୁରରେ ଗୋଟିଏ କେସ୍ ହେଲେ ଚିହ୍ନଟ ହେଇନଥିଲା, ଆକୁ ଯେତେ ଦୂର ସମ୍ଭବ ପ୍ରିକସନ୍ ନେଇକି ଏଇଟାକୁ, ଏ ସଂକ୍ରମଣକୁ ରୋକିବା ପାଇଁ।
ଯାଜପୁର ଜିଲ୍ଲାରେ କରୋନାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଆହୁରି ପଦକ୍ଷେପ ନିଆଯାଉଛି। ପ୍ରତି ବ୍ଲକ ସ୍ତରରେ ଅଧିକରୁ ଅଧିକ ପରୀକ୍ଷା କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ଦେହରେ କରୋନାର ଲକ୍ଷଣ ପ୍ରକାଶ ପାଉଛି, ତେବେ ସେମାନେ ନିକଟସ୍ଥ ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗାଯୋଗ କରିପାରିବେ। ନହେଲେ ସେମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଯୋଗାଯୋଗ କଲେ ସେମାନଙ୍କ କୋଭିଡ ପରୀକ୍ଷା କରାଯାଇପାରିବ ବୋଲି ଆଜି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି କୌଣସି ବ୍ୟକ୍ତିଙ୍କ ଦେହରେ କରୋନାର ଲକ୍ଷଣ ନଥିଲେ ସେମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଘରେ ନିଜର ସମସ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଲକ୍ଷଣ ଥିଲେ କୋଭିଡ ହସ୍ପିଟାଲ କିମ୍ବା କୋଭିଡ କେୟାର ୟୁନିଟ୍ରେ ଚିକିତ୍ସା କରାଯିବ। ଯାଜପୁର ଏନ୍ଏସି କଲେଜ ପରିସରରେ ଥିବା କୋଭିଡ କେୟାର ସେଣ୍ଟରରେ 450ରୁ 650 ବେଡ୍ ପରିଣତ କରାଯିବ। ପ୍ରତିଦିନ 2000ରୁ ଅଧିକ ସାମ୍ପୁଲ ସଂଗ୍ରହ କରାଯିବ। ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ଜିଲ୍ଲାରେ 3000 ପରୀକ୍ଷା ନମୁନା କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ ଏହି ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯଦିଓ ଯାଜପୁର ଜିଲ୍ଲାରେ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତ ଆଗାମୀ ଦିନରେ ଯେହେତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବ୍ୟାପିବାର ସମ୍ଭାବନା ଅଧିକ ଅଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି, ତେଣୁ ଆମେ ଏହି ମାସରେ ଅଧିକରୁ ଅଧିକ ସଂଖ୍ୟକ ଟେଷ୍ଟିଂ କରି କରୋନାର ପ୍ରଭାବକୁ ଆମେ ପ୍ରତିହତ କରିବା ପାଇଁ ଷ୍ଟ୍ରାଟେଜି କରୁଛୁ ଡିଷ୍ଟ୍ରିକ୍ଟ ତରଫରୁ। ଆଗାମୀ 2-3 ଦିନ ଭିତରେ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ RT-PCR laboratory ଆରମ୍ଭ ହେବାକୁ ଯାଉଛି, ଯେଉଁଟା ଆଗରୁ ଯାଉଥିଲା କଟକ ଟେଷ୍ଟିଂ ପାଇଁ, ବର୍ତ୍ତମାନ ସେଇଟା ଜିଲ୍ଲା ଭିତରେ ହେଇପାରିବ। ତା ବ୍ୟତୀତ ଆମେ ଟ୍ରୁନାଟ୍ ଟେଷ୍ଟିଂ ଫ୍ୟାସିଲିଟି ମଧ୍ୟ ଯାଜପୁର ଜିଲ୍ଲା ହସ୍ପିଟାଲ ଭିତରେ ଆରମ୍ଭ କରିଛୁ।
77 ବର୍ଷରେ ପାଦ ଦେଲେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ପ୍ରତିବର୍ଷ ନିଜ ଜନ୍ମଦିନକୁ ଭୋଜିଭାତ ସହ ଧୁମଧାମରେ ପାଳନ କରୁଥିବା ସୁର ଚଳିତ ବର୍ଷ କରୋନା କଟକଣା ପାଇଁ ଜନ୍ମଦିନକୁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳନ କରିଛନ୍ତି। ତେବେ ନିଜ ଜନ୍ମଦିନ ଅବସରରେ ବୃକ୍ଷରୋପଣ, ରକ୍ତଦାନ ଶିବିର ଭଳି ମହତ କାର୍ଯ୍ୟର ଆୟୋଜନ କରିଥିଲେ ସୁର।
ମୁଁ 100 ଭାଗ ସକ୍ରିୟ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ମୋତେ 100 ଭାଗ ଏନର୍ଜି ଦିଅନ୍ତି। ସବୁବେଳେ ମୁଁ ଆନନ୍ଦ ଉଲ୍ଲାସରେ ଲୋକଙ୍କ କାମ କରି ଚାଲିଥାଏ। ଆଜି ବହୁତ କଟକଣା। ଆମର 8-10 ହଜାର ଲୋକଙ୍କର ଖାଇବା ପିଇବା ହୁଏ ମାଉସୀ ମନ୍ଦିରରେ। ମୋ ଜନସାଧାରଣ ରୋଷେଇ କରି ଖାଆନ୍ତି, ତାକୁ ବନ୍ଦ କରିଦେଇଛୁ। ସକାଳୁ ମନ୍ଦିରରେ ପୂଜା କରାଗଲା। ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, କେଦାରଗୌରୀରେ ବସ୍ତ୍ର ବଣ୍ଟା ହେଲା, ଅନ୍ନ ବଣ୍ଟା ହେଲା। ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କଲେ ନିରଞ୍ଜନ ପଟ୍ଟନାୟକ ଆସିକିରି। ମାଉସୀମା ମନ୍ଦିରରେ ପ୍ଲାଣ୍ଟେସନ୍ ଆରମ୍ଭ କଲେ ପ୍ରସାଦ ହରିଚନ୍ଦନ ଆସିକିରି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଜନସାଧାରଣ, ଆଦିବାସୀ, ହରିଜନ ସମସ୍ତେ ସକାଳ 7ରୁ ଆସି ପୋଲିସ ଏଠି ଯେଉଁ ପଇଁତରା କଲେ, ଦୁଃଖଦାୟକ ଘଟଣା। ଆମେ ଯେଉଁଠି 10,000 ଲୋକ ଡାକଉ, ସେଠି ଏକଦମ ଲିମିଟେଡ଼ ଲୋକଙ୍କୁ ଡାକିଛୁ।
ସରକାରଙ୍କ ଜନବିରୋଧୀ ନୀତି ପ୍ରତିବାଦରେ ଗଣ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କର୍ପୋରେଟ୍ ହାଉସ୍ ଦେଶକୁ ଲୁଣ୍ଠନ କରୁଛନ୍ତି। ଏପରି ସାଂଘାତିକ ଅଭିଯୋଗ କରିଛି ଅଗଷ୍ଟ କ୍ରାନ୍ତି ଦିବସର ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ ଓ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ 6 ଦଫା ଦାବି ନେଇ କଂଗ୍ରେସ ଶ୍ରମିକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତଙ୍କୁ ମାଗଣା ଚିକିତ୍ସା, ସମସ୍ତ ବର୍ଗର ଲୋକଙ୍କୁ 6 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଯୋଗାଇଦେବା, ସମସ୍ତ ପରିବାରକୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ମାସିକ 6500 ଟଙ୍କା ପ୍ରଦାନ, ମନରେଗା ଯୋଜନାରେ ସର୍ବନିମ୍ନ 200 ଦିନର କାମ ଯୋଗାଇବା ସହ ଦୈନିକ ମଜୁରୀ 600 ଟଙ୍କା, ଅତ୍ୟାବଶ୍ୟକୀୟ ପଣ୍ୟ ଆଇନ ପୁନଃ ପ୍ରଚଳନ, ପ୍ରତ୍ୟେକ ପରିବାରର ଜଣକୁ ସରକାରୀ ଚାକିରି ପ୍ରଦାନ ସହ ଛଟେଇ ବନ୍ଦ କରିବା, ଶ୍ରମ ବୋର୍ଡ ଓ ସଂଶୋଧିତ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର ଭଳି ଦାବି କରିଛି ସଂଗଠନ।
200 ଦିନ ପାଇଁ 600 ଟଙ୍କା କରି ଦୈନିକ ଦେବାକୁ ପଡ଼ିବ ଏବଂ ତା ସହିତ ସେ ମନରେଗାରେ କୃଷକମାନଙ୍କୁ ସାମିଲ କରାଯାଉ, ସହରାଞ୍ଚଳକୁ ସାମିଲ କରାଯାଉ। ଏହିସବୁ ଦାବି ନେଇକି ସାରା ଦେଶରେ ଯେଉଁ ଆନ୍ଦୋଳନ ହେଉଛି, ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ କୃଷକ ଶ୍ରମିକ ସଂଗଠନ ତରଫରୁ ଏକ ପ୍ରତୀକ ଭାବରେ ଏଠି ଆମେ ବିକ୍ଷୋଭ କରୁଛୁ।
ଅନୁଗୁଳରେ ଏଟିଏମ୍ ଲୁଟେରାଙ୍କ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। 2 ଦିନରେ ଦୁଇ ଦୁଇଟି ଏଟିଏମ୍ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ଲୁଟେରା। ଗତକାଲି ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିଥିବା ବେଳେ ଆଜି ପୁଣି ଆଉ ଏକ ଏଟିଏମ୍ ଭାଙ୍ଗିଛନ୍ତି ଲୁଟେରା। ଅନୁଗୁଳ ଅମଳାପଡ଼ାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାର ଏଟିଏମ୍ର ଆଇରନ୍ ଚେଷ୍ଟା କାଟି, ଆଜବେଷ୍ଟ କାଟି ଲୁଟ୍ କରିଛନ୍ତି। ତେବେ ଦୁଇଟି ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତ ଶୁକ୍ରବାର ଦିନ ବ୍ୟାଙ୍କ ସମ୍ମୁଖରେ ଏକ ନୂତନ ଏଟିଏମ୍ ଖୋଲାଯାଇଥିଲା। ପରେ ବ୍ୟାଙ୍କ 2 ଦିନ ଛୁଟି ରହିଥିବା ଯୋଗୁଁ ଆଜି ଏଟିଏମ୍ ଖୋଲିବା ପରେ ମେସିନ୍ ଭଙ୍ଗାଯାଇଥିବା ଜଣାପଡ଼ିଛି। ତେବେ ଗତକାଲି ଯେଉଁ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗି ଯେଉଁଭଳି ଭାବରେ ଲୁଟ୍ ହୋଇଥିଲା, ଆଜିର ଲୁଟ୍ ମଧ୍ୟ ସମାନ ଢଙ୍ଗରେ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ପୋଲିସ ପକ୍ଷରୁ ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ତୁରନ୍ତ ଏ ବିଷୟରେ ସଜାଗ ରୁହନ୍ତୁ, ପଦକ୍ଷେପ ନିଅନ୍ତୁ, ଆମମାନଙ୍କ ସାହାଯ୍ୟ ବି ଲୋଡ଼ନ୍ତୁ। ଦରକାର ପଡ଼ିଲେ ଆମେମାନେ ବି ଆପଣମାନଙ୍କ ସାଙ୍ଗେ ଭାରତୀୟ ଜନତା ପାର୍ଟି ସବୁବେଳେ ସାହାଯ୍ୟ କରିବ ଏ ଚୋରି ବାରି ବନ୍ଦ ହେବା ପାଇଁ ସବୁ କଥାରେ।
ଏଡ଼େ ବଡ଼ ଜାଗାକୁ ଗୋଟେ ଥାନା କେବେ ପାରିବ ନାହିଁ, ତେଣୁ ଏଠି ଆଉ ଗୋଟେ ଥାନାର ଜରୁରୀ ଅଛି। ହବ ହବ ଆମେ ଶୁଣୁଛୁ 5 ବର୍ଷ ହେଲା ଅନୁଗୁଳରେ ସେକେଣ୍ଡ ଥାନା ହେଇପାରୁନି କି ସଦର ଥାନା ହେଇପାରୁନି। ଅତି ଦୁଃଖର ସହକାରେ ମୁଁ କହିବାକୁ ଚାହେଁ, ଆମର ଏଠି ପେଟ୍ରୋଲିଂର ବହୁତ ଅଭାବ ରହୁଛି, ରାତି ପେଟ୍ରୋଲିଂର।
ଆମକୁ ଲାଗୁଛି କି ପଇସା ନିଆଯାଇନି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ଏଟିଏମ୍ଟା ନ ଖୋଲିକି ସେଥିରୁ କ୍ୟାସ୍ ଡିଟେଲ୍ସଟା ନ ଜାଣିଛୁ, ସେ ପର୍ଯ୍ୟନ୍ତ ଆମେ ତା ଡିଟେଲ୍ସଟା କହିପାରିବୁନି, ଆକ୍ଚୁଆଲି କ୍ୟାସ୍ ସେଥିରେ ଯାଇଛି କି ଅଛି କି ନାହିଁ। କିନ୍ତୁ ଆମ ସିଷ୍ଟମ୍ ହିସାବରେ ଯେତିକି କ୍ୟାସ୍ ଅଛି, ସେଇଟା ଆମକୁ ଚେକ୍ କରିବାକୁ ପଡ଼ିବ, ଯେଉଁଟାକି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ ବାରିଲା ବିଜେପି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସାରା ଦୁର୍ନୀତି ହୋଇଛି, ସରକାର ଗୋଟିଏ ବି ପଦକ୍ଷେପ ନେବାକୁ ପ୍ରସ୍ତୁତ ନୁହନ୍ତି। ଚିଲିକା ବ୍ଲକରେ ପିଏମ୍ୱାଇ ଦରଖାସ୍ତଗୁଡ଼ିକ ଫୋପଡ଼ା ଯାଇଥିଲା, ଏନେଇ କିଛି ବି ତଦନ୍ତ ହେଲାନି। ଫେବୃଆରୀ ମାସରେ ନୂଆ ଦରଖାସ୍ତ ଆହ୍ୱାନ କେବଳ ଭେଳିକି ଥିଲା। ଦ୍ୱିତୀୟ ଘଟଣା ହେଲା ବାଣପୁର ବ୍ଲକ ସାହସପୁର ପଞ୍ଚାୟତର ସରପଞ୍ଚ ଅହଲ୍ୟା ଦାସଙ୍କଠାରୁ 15,000 ଟଙ୍କା ନେଇଥିଲେ। ସେ ଅଭିଯୋଗ ବି ନଜରକୁ ଆଣିଥିଲୁ। ଏବେ ଅଭିଯୋଗ ଆସିଛି ବାଣପୁର ବ୍ଲକର ରତନପୁର ଗାଁ ତୁମୁରପୁର ପଞ୍ଚାୟତରୁ ସୁରେଶ ଚନ୍ଦ୍ର ବେହେରା 20,000 ଟଙ୍କାର ପ୍ରଥମ କିସ୍ତି 11,000 ଟଙ୍କା ଜବରଦସ୍ତ ସରପଞ୍ଚଙ୍କ ଭାଇ ନେଇଗଲେ, ଘର କରିପାରିଲେ ନାହିଁ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ଲଗାଇ ଘର ହୋଇ ନଥିବାରୁ 20,000 ଟଙ୍କା ଫେରାଇବାକୁ କହିଲେ। ଏଭଳି ଭାବରେ ବିଜେଡି ସରପଞ୍ଚମାନେ ସମଗ୍ର 314 ବ୍ଲକରେ ସାଧାରଣ ଲୋକଙ୍କ ଅର୍ଥକୁ ହରିଲୁଟ୍ କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଛୁ, 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଏ ବାବଦରେ ପଦକ୍ଷେପ ନ ନେଲେ ଆମେ ଲୋକାୟୁକ୍ତ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ଦେଲା ବିଜେପି। ବିଜେପି ଅଭିଯୋଗର ଜବାବ ରଖିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କରୋନାକୁ କିଭଳି ମୁକାବିଲା କରିବା, ତା ସହିତ ଜୀବିକାକୁ ପ୍ରାଧାନ୍ୟ ଦେବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ଅଭିଯୋଗ ହୋଇଛି ସରକାରଙ୍କ କୋଭିଡ ପରିଚାଳନା ପାଇଁ ଭଳି ହେଉଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପରିଚାଳନା ପାଇଁ ଯେଉଁଭଳି ସମ୍ମାନ ମିଳୁଛି ତାକୁ ଡାଇଭର୍ଟ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ହୋଇଛି।
ବାଣପୁର ବ୍ଲକର ସାହସପୁର ଗାଁରେ, ଆପଣଙ୍କର ଭବାନୀପୁର ପଞ୍ଚାୟତର ସାହସପୁର ଗାଁରେ ଦ୍ୱିତୀୟ ଇନସିଡେଣ୍ଟ ଘଟିଲା। ଜଣେ ଗରିବ ମହିଳା, ଗରିବ ବୃଦ୍ଧା ଅହଲ୍ୟା ଦାସ ବୋଲି, ତାଙ୍କଠୁ ସରପଞ୍ଚ 15,000 ଟଙ୍କା ଜବରଦସ୍ତ କରି ତାଙ୍କ ଆକାଉଣ୍ଟରୁ କାଢ଼ିକି ନେଲେ ଏବଂ ରାଜ୍ୟ ସରକାର ସେଥିରେ ସେ କଥା ବି ରାଜ୍ୟ ସରକାରଙ୍କ ନଜରକୁ ନେଇଥିଲୁ, ରାଜ୍ୟ ସରକାର ଚୁପ୍ ରହିଥିଲେ। ଏପର୍ଯ୍ୟନ୍ତ ଜଣେ କେହି ଅଧିକାରୀ, ଅଧିକୃତ ଲୋକ, ସେ ଜିଲ୍ଲା ପ୍ରଶାସନରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସେ ବାବଦରେ କେହି ପ୍ରଶ୍ନଟିଏ ଉଠେଇ ନାହାନ୍ତି ଯେ କାହିଁକି ଏକଥା ହେଲା, ତା ଉପରେ ତଦନ୍ତ କରାଯାଉ ବୋଲି। ରାଜ୍ୟ ପ୍ରଶାସନ ତ ନିଦରେ ଶୋଇଛନ୍ତି। କୋଭିଡ ସଂକ୍ରମଣର ନାଁରେ ଏଠି ରାଜ୍ୟ ପ୍ରଶାସନ ନିଦରେ ଶୋଇଛନ୍ତି।
ବାଣପୁର ବ୍ଲକରେ ମୁଁ ଗୋଟେ ପ୍ରଥମେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଇଥିଲି, ବୁଲିଲା ବେଳେ ବହୁତ ଚାଳ ଘର ଦେଖିଥିଲି, କିଛି ଚାଳ ଘର ଦେଖିଥିଲି, ବହୁତ ନୁହଁ, କିଛି ଚାଳ ଘର ଦେଖିଥିଲି। ସେଦିନ ମୋର ସଂକଳ୍ପ ଥିଲା ଯେ ସମସ୍ତ କଚା ଘରକୁ ପକ୍କା ଘର କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସମସ୍ତ ଇଲିଜିବିଲିଟି ଲୋକକୁ ରେସନ କାର୍ଡ଼ ଦେବା ଏବଂ ସମସ୍ତ 60 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧଙ୍କୁ ଏବଂ ବିଧବା ମାଆମାନଙ୍କୁ ଭତ୍ତା ଦେବା। ଇଏ ଥିଲା ଆମର ସଂକଳ୍ପ। ସେଥିରେ ମଧ୍ୟ ଆମେ ସଫଳତାର ସହ 5000 ଉର୍ଦ୍ଧ୍ୱ ଭତ୍ତା ଦେଇସାରିଲୁଣି। କାର୍ଡ଼ ମଧ୍ୟ ଅନ୍ୟୁନ 600ରୁ 700 କାର୍ଡ଼ ଦେଇଛୁ, ଆହୁରି ମଧ୍ୟ ଇଲିଜିବିଲିଟି କାର୍ଡ଼ ରହିଛି।
ଅମୃତ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ କରିବାର ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ରାଜ୍ୟର 9ଟି ସହରରେ ଅମୃତ ଯୋଜନା କାର୍ଯ୍ୟକାରୀ ହେଉଛି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏହା କାର୍ଯ୍ୟକାରୀ ହେଉଛି। ଅମୃତ ଯୋଜନା ଜରିଆରେ ଆମେ ପିଇବା ପାଣି ଲୋକଙ୍କୁ ଯୋଗାଇବା ସହ ସ୍ୱେରେଜ ସିଷ୍ଟମ, ସେପ୍ଟେଜ ପ୍ଲାଣ୍ଟ, ପାନୀୟ ଜଳ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାର୍କର ବ୍ୟବସ୍ଥା କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 8085.67 ସ୍କୋର ସହ ଭାରତ 1 ନମ୍ବର ରାଜ୍ୟ ହୋଇଥିବା ବେଳେ 75.08 ସ୍କୋର ସହ ଦ୍ୱିତୀୟରେ ରହିଛି ଚଣ୍ଡିଗଡ଼।
ଯେଉଁ 9ଟି ସହରରେ ଆମର ଅମୃତ ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେ ଯାହାକି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକାରୀ କାର୍ଯ୍ୟକ୍ରମ ହେଇଥାଏ। ଏ କାର୍ଯ୍ୟକ୍ରମରେ ଆଜି ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ନମ୍ବର 1 ଷ୍ଟେଟ୍ ହେଇଛି।
ସଙ୍କଟରେ ସମନ୍ୱିତ କୃଷି ଆଉ ମାଛ ଚାଷ। କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ବହୁ ଚାଷୀ ନିଜ ଫସଲ ବିକ୍ରି କରିନପାରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ସ୍ଥିତିରେ କଟକ ଜିଲ୍ଲା କିଶନନଗର ତହସିଲ ମଲ୍ଲିକପୁର ଗାଁର ଜଣେ ଯୁବ ଚାଷୀ ଉଦ୍ୟାନ କୃଷି ସାଙ୍ଗକୁ ମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
କଟକ ଜିଲ୍ଲା କିଶନନଗର ତହସିଲ ଅଞ୍ଚଳ ମଲ୍ଲିକପୁର ଗାଁର ପୁଣ୍ୟଶ୍ଲୋକ ମହାନ୍ତି। ଏ ଶିକ୍ଷିତ ଚାଷୀ ଜଣକ ନିଜ ଜମିରେ ସମନ୍ୱିତ କୃଷି କରି ସେ ସାଜିଛନ୍ତି ଉଦାହରଣ। ପାଖାପାଖି 20 ଏକର ଜମିରୁ 5 ଏକର ଜମିରେ ପୁଣ୍ୟଶ୍ଲୋକ କରିଛନ୍ତି ଉନ୍ନତ ପ୍ରଣାଳୀରେ ମାଛ ଚାଷ।
ଆଉ ବାକି 15 ଏକର ଜମିରେ ଆମ୍ବ, ଗୁଆ, ନଡ଼ିଆ, କଦଳୀ, ଆଖୁ ସାଙ୍ଗକୁ ପନିପରିବା, ଏଥିସହିତ କଳା ଧାନ ଓ ଚିଆଁ ମଞ୍ଜି ଚାଷ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଉଚ୍ଚଶିକ୍ଷା ଡିଗ୍ରୀ ଥିବା ସତ୍ତ୍ୱେ ଚାକିରି ପ୍ରତି ମନ ନ ଦେଇ ସେ ନିଜେ ବଞ୍ଚିବା ସହ 20ରୁ ଅଧିକ ପରିବାରକୁ କାମ ଯୋଗାଉଛନ୍ତି। ଏବେ କରୋନା କଟକଣା ତାଙ୍କୁ ଚିନ୍ତାରେ ପକାଇ ଦେଇଥିବା ସେ କହିଛନ୍ତି।
ଆଗରୁ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଏଇ କରୋନାର ପ୍ରଭାବରେ ଏଗ୍ରିକଲଚର ବହୁତ କ୍ଷତିଗ୍ରସ୍ତ ହୋଇଛି। ସରକାରଙ୍କର ଯାହା କହିଲେ ମଧ୍ୟ ତେଣୁକରି ଗ୍ରାଉଣ୍ଡ ଲେବୁଲରେ ତାହା ଇମ୍ପ୍ଲିମେଣ୍ଟ ହୋଇପାରୁନାହିଁ ଏବଂ ସରକାରଙ୍କର ପ୍ରୋତ୍ସାହନ ଆମେ ନିହାତି ଲୋଡ଼ୁଛୁ, ଯାହାଦ୍ୱାରା ଆମେ ଆଗକୁ ଡେଭଲପ୍ କରିପାରିବୁ ଆମ ଫାର୍ମକୁ।
ଆଗରୁ ତ ଆପଣଙ୍କୁ କହୁଛି 365 ଦିନ ଆମେ କାମ କରୁଥିଲୁ, ଠିକ୍ ସେ ମାଲିକ ଆମକୁ ଦେଉଥିଲେ ପଇସା। ଏବେ ସପ୍ତାହକରେ 3 ଦିନ କାମ କଲେ 4 ଦିନ ବନ୍ଦ, ଏଭଳି ହେଉଛି। ଅସୁବିଧା ତ ବର୍ତ୍ତମାନ ଯେଉଁ ପନିପରିବା ହେଇଛି ତାକୁ ବିକ୍ରି କରି ହେଉନାହିଁ ସୁଚାରୁ ରୂପେ।
ବାପାଙ୍କୁ ପ୍ରେରଣା ମନେ କରନ୍ତି ପୁଣ୍ୟଶ୍ଲୋକ, କାରଣ ତାଙ୍କ ବାପା ଜ୍ୟୋତିରଞ୍ଜନ ମହାନ୍ତି ହେଉଛନ୍ତି ଏହି ଅଞ୍ଚଳର ଜଣେ ସଫଳ ଚାଷୀ। ସେ ମଧ୍ୟ ବହୁବାର ସମନ୍ୱିତ କୃଷି ପାଇଁ ସରକାରଙ୍କଠାରୁ ପୁରସ୍କୃତ ହୋଇଛନ୍ତି। କରୋନା ସମୟରେ କ୍ଷତି ହେଲେ ବି ବାପ ପୁଅ ସମନ୍ୱିତ କୃଷି ଜାରି ରଖିବେ ବୋଲି କହିଛନ୍ତି।
ପଇସା ପତ୍ର ଆମେ ରେଗୁଲାର ଦିଆ ହୁଏ, କିନ୍ତୁ ଏବେ କରୋନା ପାଇଁ ଆମେ ଦୈନିକ କାମ ଯୋଗାଇ ପାରୁନୁ, କାମ ଦେଇପାରୁନୁ, ଯାହାକି ସେମାନେ ମଧ୍ୟ ଖାଇବା ପିଇବା ରହିବା ଚଳିବା ପାଇଁ ତାଙ୍କ ବି ବହୁତ କଷ୍ଟ ହେଉଛି। କାହିଁକିନା ଆମେ ସପ୍ତାହରେ 3-4 ଦିନ 3 ଦିନ କାମ ଦେଲେ 4 ଦିନ କାମ ଦେଇପାରୁନୁ, କାହିଁକି ନା ଆମେ ପରିବା ତ ବିକ୍ରି କରିପାରୁନୁ, ଆମର ତ ଲସ୍ ହେଉଛି, ତେଣୁ ଆମେ ତାଙ୍କୁ କାମ ଦେଇପାରୁନୁ। ସେମାନେ ବହୁତ ଅସୁବିଧାରେ ବି ଅଛନ୍ତି, ତା ସହିତ ଆମେ ତ ଯେଉଁଭଳି ବହୁତ ଅସୁବିଧାରେ ଅଛୁ।
ପାଠ ପଢ଼ି ସମସ୍ତେ ଚାକିରି ପଛରେ ଗୋଡ଼ାନ୍ତି, ହେଲେ ପୁଣ୍ୟଶ୍ଲୋକଙ୍କ ଭଳି କିଛି ଯୁବକ ଦେଖାଇ ଦିଅନ୍ତି ଚାଷ ବି କମ୍ ଲାଭଦାୟକ କାମ ନୁହେଁ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
Sambalpur Redhakhol ବ୍ଲକରେ 2 ଦିନର ଲଗାଣ ବର୍ଷା ଯୋଗୁଁ ଏକ ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ଲୋକେ ବାହ୍ୟ ଜଗତରୁ ବଞ୍ଚିତ ହୋଇଛନ୍ତି। କୌଣସି ଜରୁରୀ କାମ ହେଲେ ଲୋକେ ପୋଲ ଡେଇଁ ଯାଉଛନ୍ତି। ଦେଖିବା ଏହି ରିପୋର୍ଟ।
ରେଢ଼ାଖୋଲ ବ୍ଲକ ମୁଖ୍ୟ ରାସ୍ତାଠୁ ଟାଲ ଗ୍ରାମକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଲଗାଣ ବର୍ଷାରେ ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିପଦ ସଂକୁଳ ଅବସ୍ଥାରେ ଛୁଆଠୁ ବଡ଼ ସମସ୍ତେ ରାସ୍ତା ପାର ହେଉଛନ୍ତି। ବର୍ଷା ଛାଡ଼ି ଯାଇଥିବାରୁ ଲୋକେମାନେ ଯାଆ ଆସ କରିପାରୁଛନ୍ତି, ନହେଲେ ବର୍ଷା ପାଣି ଯୋଗୁଁ ଏହି ଅଞ୍ଚଳ ରେଢ଼ାଖୋଲଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଏହି ରାସ୍ତା ଦେଇ ପ୍ରାୟ 10ଟି ଗାଁର ଲୋକେ ରେଢ଼ାଖୋଲକୁ ଯିବା ଆସିବା କରନ୍ତି। ଏବେ କିନ୍ତୁ ଲୋକେ ଆଉ ଯାଇ ଆସିପାରୁନାହାନ୍ତି। ପ୍ରତିବର୍ଷ ବର୍ଷା ଆରମ୍ଭରୁ ପୋଲ ନିର୍ମାଣ କାମ ହୁଏ, କିନ୍ତୁ କାମ ଠିକ୍ ଭାବରେ ହୋଇନଥିବା ଯୋଗୁଁ ବର୍ଷା ଆସିଲେ ପୋଲ ଧୋଇ ହୋଇଯାଏ।
ଏହି ରାସ୍ତାରେ ପାଖାପାଖି 10-12ଟି ଗାଁ ନିର୍ଭର କରନ୍ତି, ଆଉ ଏଠୁ ଲୋକମାନେ ପ୍ରାୟ 30 କିଲୋମିଟର ସେ ତନ୍ତଗାଡ଼ ମଧୁପୁର ଦେଇକି ରେଢ଼ାଖୋଲ ଯାଉଛନ୍ତି, ତ ହଇରାଣ ହେଉଛନ୍ତି। ବାରମ୍ବାର ଆମେ ପ୍ରଶାସନକୁ ଅବଗତ କରିସାରିଛୁ, ଏପରିକି କଲେକ୍ଟରକୁ ବି ଆମେ ଦାବିପତ୍ର ଦେଇଛୁ, ତାପରେ ବି ଶୁଣୁନାହାନ୍ତି।
ବର୍ଷା ଦିନ ଭାଙ୍ଗେ ସବୁଦିନେ ବର୍ଷା, ଆର ବର୍ଷ ବି ବର୍ଷା ଦିନ ଭାଙ୍ଗିଥିଲା। କମ ସେ କମ 2000 ଲୋକ ଏ ବାଟି ଯିବା ଆସିବା ଚାଲିଛି। ଆଇଦର ତନ୍ତଗାଡ଼ରୁ ତିରୁବଣପୁର ଲୋକ ବି ଜାନା ଆନା କରୁତି, ବାଟି ରାସ୍ତା ଗମନ ଗମନ କରୁତି।
ରେଢ଼ାଖୋଲକୁ ସିଧା ବାଟ କି କଣ?
ରେଢ଼ାଖୋଲକୁ ସିଧା ବାଟ ଏଇଟା ସର୍ଟ ବାଟ ହଉଛି। ଦେଖୁନାହାନ୍ତି ଆପଣମାନେ, ଦେଖୁନାହାନ୍ତି ଗର୍ଭବତୀ ମହିଳା କିମ୍ବା ଝାଡ଼ା ବାନ୍ତି ଜଣକୁ ହେଲା କିମ୍ବା କରୁଣା ହେଲା କେମିତି ଯିବ, ବର୍ତ୍ତମାନ ପରିସ୍ଥିତି ଦେଖ।
ରାସ୍ତା ଭଲ ନଥିବାରୁ ରୋଗୀଙ୍କୁ ମେଡିକାଲ ନେବା ଅସମ୍ଭବ ହେଉଛି। ଏବେ ଏହାର କିଛି ତୁରନ୍ତ ବ୍ୟବସ୍ଥା ନ କଲେ ପ୍ରାୟ 10 ଖଣ୍ଡ ଗାଁର ଲୋକେ ରେଢ଼ାଖୋଲରୁ ବିଚ୍ଛିନ୍ନ ହୋଇ ରହିଯିବେ। ଏହି ରାସ୍ତା ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ଅଭିଯୋଗ ପରେ ସମ୍ବଲପୁର ନିର୍ବାହ ଯନ୍ତ୍ରୀ ଘଟଣାସ୍ଥଳ ନିରୀକ୍ଷଣ କରିଛନ୍ତି। ଏହାକୁ ଶୀଘ୍ର ତିଆରି କରାଯିବ ବୋଲି ସେ କହିଛନ୍ତି।
ଇନେ 5000 6000 ଲୋକ ଯିବା ଆସିବା କରୁଛନ୍ତି।
କେମିତି?
ତ ରେଢ଼ାଖୋଲ ଯିବା ପାଇଁ ଏବେ କିଛି ସୁବିଧା ନାହିଁ, ଅଲଗା ରାସ୍ତା ସବୁଆଡ଼େ ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ତ ଏଇଟା ଏବେ ରେଢ଼ାଖୋଲ ଯିବାକୁ ବାଟ ନାହିଁ। ତେବେ ଯାହା ବି ପ୍ରୋବ୍ଲେମ୍ ହେଲା ଏଇ ବାଟ ହିଁ ଦେଇ ହିଁ ସବୁ ଯିବେ। ଏଇଟା ସବୁ ବର୍ଷ ବର୍ଷା ହେଲେ ଭାଙ୍ଗିଯାଏ, ତ ଏଇ ବର୍ଷ ବି କାଲି ଯେଉଁ ବର୍ଷା ହେଲା ତ ଏଇଟା ଭାଙ୍ଗି ଯାଇଛି। ସେମାନେ ଖାଲି ଆସିକରି ସାଙ୍ଗେ ସାଙ୍ଗେ କରିଦେବେ କାମ, ଫିର ତ ଭାଙ୍ଗି ଯାଉଛି ପୁଣି ନେକ୍ସଟ ଇୟର। ତ କାମଟା ହେବା ଦରକାର ଯେ ଯେମିତି ପୁରା ଲାଇଫ୍ ଟାଇମ୍ ଯିବା ଆରାମସେ।
ହଁ, ଆମେ ଯାଇଥିଲୁ, ମୁଁ ତା ଫଟୋ ଆଣିକି ତା ଚିଠି କରିଦେଇଛି। ସେ ମୁଁ ବର୍ତ୍ତମାନ ଫଟୋ ବି ନେଇକି ଆସିଲି। ଆମର ସେଠି ଯାହା ଯାହା ଦେଖିଲୁ, ତାକୁ ଗୋଟେ ବ୍ରିଜ ପ୍ରପୋଜାଲ ଯାଇଛି ଆମର ସେଇ ଯୋଉ 10 ଯୋଉ 10 ରୋ ଯୋଉ ପାଇପ୍ କଲଭର୍ଟଟା ଅଛି, ସେ ବ୍ରିଜଟା, ସେଇଟାର ଗୋଟେ HL bridge ଯାଇଛି ପ୍ରପୋଜାଲଟେ। ଇମିଡିଏଟ୍ ପାଇଁ ଆମେ କାଲି ପରଦିନ ଆଡ଼ିକି ଆମେ ଗୋଟେ ତାକୁ ହିମ୍ ପାଇପ୍ ବସେଇକି ତାକୁ ମାଟି ଦେଇକି ଥ୍ରୋ କରିଦେବୁ ରାସ୍ତାଟାକୁ। ଆଉ
ଏଠାରେ ମୁଖ୍ୟ ରାସ୍ତାରେ ଯେଉଁ ଅଛି ମୁଖ୍ୟତଃ ଏକ ନାଳା, ତାହା ପ୍ରତ୍ୟେକ ବର୍ଷ କାମ ହେଉଛି ଏବଂ ପ୍ରତ୍ୟେକ ବର୍ଷ ତାହା ଭାଙ୍ଗୁଛି ଏବଂ ଜନସାଧାରଣଙ୍କ ଅସୁବିଧା ହେଉଛି। ହେଲେ ଏହି ଯେଉଁ ନାଳାଟି ଅଛି ତାହା କେବେ ସମ୍ପୂର୍ଣ୍ଣ କାମ ହେବ ଏବଂ ଯେଉଁ ଜନସାଧାରଣ ଅଛନ୍ତି ସେହି ଉପରେ ସୁରୁଖୁରୁରେ ଯାତାୟାତ କରିପାରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।